ରାଉରକେଲାର ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନ ସ୍ଥାନାନ୍ତରଣ ଚକ୍ରାନ୍ତ ବିରୁଦ୍ଧରେ ତେଜୁଛି ଅସନ୍ତୋଷ। ଝାଡ଼ଖଣ୍ଡ ରାଞ୍ଚି ସହିତ ରାଉରକେଲାର ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନ ସ୍ଥାନାନ୍ତର ନେଇ ଚକ୍ରାନ୍ତ ଚାଲିଛି। 1988ରୁ ରାଜ୍ୟର ଏକମାତ୍ର ଜାତୀୟ ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟରକୁ ସ୍ଥାନାନ୍ତର ନେଇ ICMR National Institute of Malaria Research ପକ୍ଷରୁ ଜାନୁଆରୀ 21 ତାରିଖରେ ନୋଟିସ୍ ଆସିଛି। ଏହାକୁ ନେଇ ରାଉରକେଲା ସହରର ବିଭିନ୍ନ ଅନୁଷ୍ଠାନ ଏବଂ ରାଜନୈତିକ ଦଳ, ଏହା ସହିତ ଶ୍ରମିକ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ରାଉରକେଲା ଜନ ଅଧିକାର ମଞ୍ଚ ପକ୍ଷରୁ ମଧ୍ୟ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟରରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନାନ୍ତର ନିଷ୍ପତ୍ତି ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଜନ ଅଧିକାର ମଞ୍ଚ ଚେତାବନୀ ଦେଇଛି।
ଜାତୀୟ ମ୍ୟାଲେରିଆ ଗବେଷଣା କେନ୍ଦ୍ରକୁ ରାଉରକେଲାରୁ ଯେଉଁ ସ୍ଥାନାନ୍ତରୀକରଣ କରାଯାଇଛି, ତାକୁ ପୁନର୍ବାର ଚାଲୁ କରାନଯାଇଛି ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ଚାଲିବ। ଆମକୁ କୌଣସି କ୍ଷେତ୍ରରେ ସରକାରୀ ସ୍ତରରେ ହେଉ, ପ୍ରଶାସନିକ ସ୍ତରରେ ହେଉ, ସହଯୋଗିତା ଆମକୁ ଦରକାର। ଆମେ କାହା ସହିତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁନୁ।